Good morning Odisha. ତ ଆଜି ହେଉଛି ଜାନୁଆରୀ 18, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ନୂଆ ଢାଞ୍ଚାରେ ପାଠପଢ଼ା ଆରମ୍ଭ। ପଞ୍ଚମ ଯାଏଁ ମାତୃଭାଷାରେ ଶିକ୍ଷାଦାନ। ଜନ୍ମଠୁ ଦ୍ୱାଦଶ ଯାଏଁ ଶିଶୁଙ୍କ ପୋଷଣ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶାରେ ରାଜ୍ୟ ପର୍ଯ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟରେ 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କୁ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ପିଲାଙ୍କ ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନେ ବ୍ୟବହାରକାରୀ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏଥିସହ ପ୍ରାଥମିକ ସ୍ତରରେ ପିଲାଙ୍କ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ପାଇଁ ନିପୁଣ ଓଡ଼ିଶା ଲକ୍ଷ୍ୟ ହାସଲ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର, ବଢ଼ିପାରେ ସର୍ବନିମ୍ନ ପେନ୍ସନ୍। ମୁଦ୍ରାସ୍ଫୀତିର ଏହି ଯୁଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ ହେଉଛି ସବୁଠୁ ବଡ଼। ବର୍ଷ ବର୍ଷ ଧରି ଚାକିରି କରିବା ପରେ ମିଳୁଥିବା ରାଶି ବଢ଼ିବାକୁ ଯାଉଛି। ସରକାର ଏବେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ଲାଗି ରହିଥିବା ଦାବି ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। ସୂତ୍ର ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା ବଜେଟରେ କିମ୍ବା ତା ପରେ କରାଯାଇପାରିବ। ଇପିଏଫ୍ ଅଧୀନରେ ଥିବା କର୍ମଚାରୀମାନେ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଆନ୍ତି। ଆଶ୍ଚର୍ଯ୍ୟର କଥା, ଗତ 11 ବର୍ଷ ଧରି ଏହି ପରିମାଣ ଅପରିବର୍ତ୍ତିତ ରହିଛି। ଏହି ସମୟ ମଧ୍ୟରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। କର୍ମଚାରୀ ସଂଗଠନ ଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ 1000 ଟଙ୍କା ପେନ୍ସନ୍ ବର୍ତ୍ତମାନ ସମୟରେ ଆଦୌ ବ୍ୟବହାର ହୁଏ ନାହିଁ। ଜାନୁଆରୀ 6 ତାରିଖରେ ଭାରତୀୟ ଶ୍ରମିକ ସଂଘର ଏକ ପ୍ରତିନିଧି ଦଳ ଏଠି ପ୍ରସଙ୍ଗରେ ନେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀଙ୍କୁ ଭେଟିଥିଲେ। ବୈଠକରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ପାଇଁ ଦାବି ଜୋରଦାର କରାଯାଇଥିଲା ବୋଲି ସୂଚନା ମିଳିଛି। ତା ସହ ଏହି ସମୟରେ ଇପିଏଫ୍ ମଧ୍ୟ ଏହାର ସେବାକୁ ସରଳ କରିବାକୁ ପ୍ରସ୍ତୁତ ହେଉଛି। ସଂଗଠନ ସଦସ୍ୟମାନଙ୍କୁ ପେନ୍ସନ୍, ପିଏଫ୍ ଦାବି, ଆକାଉଣ୍ଟ ଲିଙ୍କ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାରେ ସହାୟତା କରିବା ପାଇଁ ସହଯୋଗ ସହାୟିକା ନିୟୋଜିତ କରିବାକୁ ଯୋଜନା କରାଯାଉଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା। ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ମିଳିବ କି ନାହିଁ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି କେବେ ପ୍ରଦେଶ ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହେବ, ଏକ ବଡ଼ ଅପଡେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ପାଣ୍ଠି ପାଇବେ ଏବଂ ପ୍ରତ୍ୟେକର ପ୍ରଥମ କିସ୍ତି 1 ଲକ୍ଷ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିବିଟି ସିଷ୍ଟମ ମାଧ୍ୟମରେ ପଠାଯିବ ଏବଂ ଜାନୁଆରୀ 18 ତାରିଖରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟରେ ଯୋଗ ଦେବେ। ତା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଜାନୁଆରୀ 18 ତାରିଖରେ ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଏହି ମହାନ ସମାରୋହ ଅନୁଷ୍ଠିତ ହେବ, ଯେଉଁଠାରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ତା ସହ 1500 ହିତାଧିକାରୀଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଛି, ଯେତେବେଳେ ବାକି ହିତାଧିକାରୀମାନେ ଅନଲାଇନରେ ଯୋଗ ଦେବେ। ସେଥିପାଇଁ ସରକାର ପ୍ରଶାସନ ରାଜ୍ୟରେ ସମସ୍ତ ଜିଲ୍ଲାର ପ୍ରତିନିଧିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜନ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ହିତାଧିକାରୀମାନଙ୍କ ସହିତ କଥା ହୋଇ ସେମାନଙ୍କର ଘର ନିର୍ମାଣ ସମ୍ପର୍କରେ ପ୍ରକଳ୍ପ ବିଷୟରେ ସୂଚନା ସଂଗ୍ରହ କରିବେ। ନଗର ଉନ୍ନୟନ ମନ୍ତ୍ରୀ ଏ କେ ଶର୍ମାଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଶୀତର ଲହରୀ ଜାରି, 15 ଡିଗ୍ରୀ ଭିତରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା। ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ଆଜି 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ପାହାଡ଼ିଆ ଅଞ୍ଚଳରେ କନ୍ଧମାଳ ଜି ଉଦୟଗିରି ସବୁଠାରୁ କମ୍ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସହରଠାରୁ କିଛି ଦୂରରେ ଆଭ୍ୟନ୍ତରୀଣ ଜଙ୍ଗଲ, ପାହାଡ଼, ଘୋରା ଦୁର୍ଗମ ଅଞ୍ଚଳ ମୁକୁଲିଆଙ୍ଗା, ଡଡାପଡ଼ା, ଇଏରେଜୁ, ସିର୍କି, ଗୁନ୍ଦାବାଜୁ, ଲାବୋରି ପ୍ରଭୃତ ଅଞ୍ଚଳର ତାପମାତ୍ରା ପ୍ରାୟତଃ 2 ଡିଗ୍ରୀ ରହିଥିବା ନେଇ ଅନୁମାନ କରାଯାଉଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଶାଖା ପକ୍ଷରୁ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଉଛି। ଆଞ୍ଚଳିକ ସମସ୍ତ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନ ଶୀତରେ ମଜା ନେବା ପାଇଁ ପର୍ଯ୍ୟଟକମାନେ ବଣଭୋଜି ଆସରର ଦେଖିବାକୁ ମିଳିଛି ବୋଲି ସୂଚନା ମିଳିଛି। ସେପଟେ ଫୁଲବାଣୀରେ 6.1 ଡିଗ୍ରୀ, ସିମିଳିଗୁଡ଼ାରେ 5.6 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଝାରସୁଗୁଡ଼ାରେ 5 ଡିଗ୍ରୀ, ରାଉରକେଲାରେ 4.6 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ ଥିବା ରେକର୍ଡ ଅଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ ବ୍ୟାଙ୍କର ବଡ଼ ଘୋଷଣା, ଏଟିଏମ୍ ଥିଲେ ଜାଣି ନିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଗ୍ରାହକ କାରବାରରେ ନିୟମିତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ପ୍ରଥମେ ଏଟିଏମ୍ କାରବାର ଶୁଳ୍କ ବୃଦ୍ଧି କରାଯାଇଥିଲା ଏବଂ ଏବେ ବ୍ୟାଙ୍କ ଆଇଏମ୍ପିଏସ୍ ଉପରେ ନୂତନ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହା ବିଶେଷ ଭାବରେ ଡିଜିଟାଲ କାରବାର ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ପ୍ରଭାବିତ କରିବ। ଏସ୍ବିଆଇର ନୂତନ ଆଇଏମ୍ପିଏସ୍ ଶୁଳ୍କ ଫେବୃଆରୀ 15, 2026ରୁ ଲାଗୁ ହେବ। ବ୍ୟାଙ୍କ ସୃଷ୍ଟି କରିଛି ଯେ ଡିଜିଟାଲ ଚ୍ୟାନେଲ, ମୋବାଇଲ ବ୍ୟାଙ୍କିଂ ଏବଂ ୟୋନୋ ଆପ୍ ମାଧ୍ୟମରେ 25,000 ପର୍ଯ୍ୟନ୍ତ ଆଇଏମ୍ପିଏସ୍ ସ୍ଥାନାନ୍ତର ପାଇଁ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ତଥାପି ଏବେ 25,000ରୁ ଅଧିକ ପରିମାଣ ପାଇଁ ଶୁଳ୍କ ଲାଗୁ ହେବ। 25,000ରୁ 1 ଲକ୍ଷ ପର୍ଯ୍ୟନ୍ତ 2% ଜିଏସ୍ଟି ଲାଗିବ। ଏହାର ଅର୍ଥ ହେଉଛି, ଛୋଟ ପରିମାଣ ପାଇଁ ଆଇଏମ୍ପିଏସ୍ ଏବେ ବି ମାଗଣା, କିନ୍ତୁ ବଡ଼ ପରିମାଣ ସ୍ଥାନାନ୍ତର ପାଇଁ ଏକ ଛୋଟ ଶୁଳ୍କ ଲାଗୁ ହେବ। ଯଦି ଆପଣ ଆଇଏମ୍ପିଏସ୍ ସ୍ଥାନାନ୍ତର କରିବାକୁ ଏସ୍ବିଆଇ ଶାଖାକୁ ଯାଆନ୍ତି, ତେବେ ଆପଣ ଆପଣଙ୍କ କିଛି ଆଶ୍ୱସ୍ତି ଆଣିବେ। ଶାଖାରୁ ଆଇଏମ୍ପିଏସ୍ରେ କୌଣସି ନୂତନ ପରିବର୍ତ୍ତନ ହୋଇନାହିଁ, ଶୁଳ୍କ ସମାନ ରହିଛି, 2ରୁ 20% ଜିଏସ୍ଟି। ଏସ୍ବିଆଇରେ କିଛି ପ୍ରକାର ଦରମା ପ୍ୟାକେଜ ଏବଂ ସଞ୍ଚୟ ଆକାଉଣ୍ଟକୁ ଆଇଏମ୍ପିଏସ୍ ଶୁଳ୍କରୁ ମୁକ୍ତ କରିଛି। ଏହା ସହିତ ଡିଏସ୍ପି, ପିଏମ୍ଏସ୍ପି, ଆଇସିଏସ୍ପି, ସିଜିଏସ୍ପି, ପିସିଏପି, ଆର୍ଏସ୍ପି ଆକାଉଣ୍ଟ, ଶୌଚାଳୟ ପରିବାରର ପେନ୍ସନ୍ ଆକାଉଣ୍ଟ ଏବଂ ଏସ୍ବିଆଇ ରିଷ୍ଟ ପରିବାରର ସଞ୍ଚୟ ଆକାଉଣ୍ଟ ଅନ୍ତର୍ଭୁକ୍ତ ବୋଲି ସୂଚନା ମିଳିଛି। ତ ଏବେ ଏବେ ଆସି ଏକ ବଡ଼ ଖବର ପହଞ୍ଚିଛି। ଫେରାର ନିଶା ମହାରଣା, ଭୁବନେଶ୍ୱରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ। ଫେରାର ନିଶା ମହାରଣା, ଭୁବନେଶ୍ୱରରୁ ଖାଲି ହାତରେ ଫେରିଲେ ବଲାଙ୍ଗୀର ପୋଲିସ। ଚନ୍ଦଭାଟି ଗାଁରେ ଯାତ୍ରା ସମୟରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିଶାକୁ ଗିରଫ ପାଇଁ ଭୁବନେଶ୍ୱର ଯାଇଥିଲା ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ଭୁବନେଶ୍ୱରରେ 2 ଦିନ ନିଶାକୁ ଖୋଜାଖୋଜି କରିବା ପରେ ବି ନ ପାଇ ଖାଲି ହାତରେ ଫେରିଛି। ନିଶା ଓ ତାଙ୍କ ମ୍ୟାନେଜର ଘରେ ତାଲା ପଡ଼ିଥିବା ବେଳେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବାର ବଲାଙ୍ଗୀର ଏସ୍ପି ଅଭିଳାଷ ଜି କହିଛନ୍ତି। ଗିରଫଦାରୀଙ୍କୁ ବର୍ତ୍ତିବା ପାଇଁ ଆଗୁଆ ଜାମିନ ପାଇଁ ନିଶା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବାର ଏସ୍ପି କହିଛନ୍ତି। ଏବେ ନିଶାଙ୍କ ଉପରେ ନଜର ରଖାଯାଇଛି। ସେ କଲିକତା ଚାଲି ଯାଇଥିବାର ଖବର ମିଳିବା ପରେ ସେଠାକାର ପୋଲିସ ସହ ଯୋଗାଯୋଗ ଚାଲିଛି। ଅନ୍ୟପଟେ ଚନ୍ଦନଭାଟା ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନଙ୍କୁ ନେଇ ଏସ୍ପି ସ୍ପଷ୍ଟୀକରଣ ସାଧାରଣ ଚର୍ଚ୍ଚାରେ ବିଷୟ ପାଲଟିଛି। ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବ୍ୟକ୍ତି ସେ ନୁହନ୍ତି। ତାଙ୍କ ଭଳି ଅବିକଳ ଦେଖାଯାଉଥିବା ବରଖରା ଗାଁର ନୀଳମଣି ସେଠ ନାମକ ଜଣେ ବ୍ୟକ୍ତି। ଏହି ଘଟଣାକୁ ନେଇ ଅଭିଯୋଗ ହେବା ପରେ ଗତକାଲି ଫାଣ୍ଡି ଅଧିକାରୀଙ୍କୁ ପୋଲିସ ମୁଖ୍ୟାଳୟ ବଦଳି କରାଯାଇଛି। ଅନ୍ୟପଟେ ଆଜି ବଲାଙ୍ଗୀର ଏସ୍ପିଙ୍କ ଏଭଳି ବିବୃତ୍ତି ସାଧାରଣ ପ୍ରଶ୍ନ ସୃଷ୍ଟି କରିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲିଷ୍ଟରୁ କଟିଲା ନାମ, ଆଉ ଏହି ମହିଳାମାନଙ୍କୁ ମିଳିବନି ପେନ୍ସନ୍ ଟଙ୍କା। କେନ୍ଦ୍ର ସରକାର ମହିଳାଙ୍କ ଜୀବନର ଉନ୍ନତି ପାଇଁ ଅନେକ ସରକାରୀ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ଚଲାଇବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନତା କରିବା। ଯଦି ଆପଣ ଜଣେ ମହିଳା, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମହିଳା ସଶକ୍ତି ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନେ 2500 ଟଙ୍କା ପାଉଛନ୍ତି। ମହିଳାମାନେ ଯୋଜନାର ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦିଲ୍ଲୀ ସରକାର ବିଧବା ପେନ୍ସନ୍ ଯୋଜନା ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯାଞ୍ଚ ସମୟରେ ସରକାର ଜାଣିବାକୁ ପାଇଲେ ଯେ ହଜାର ହଜାର ମହିଳା ଯୋଗ୍ୟତା ମାନଦଣ୍ଡ ପୂରଣ ନ କରି ମଧ୍ୟ ପେନ୍ସନ୍ ଟଙ୍କା ପାଉଛନ୍ତି। ଏହାର ଯାଞ୍ଚ ଅଭିଯାନ ସମୟରେ ସରକାର ଜାଣିପାରିଲେ ଯେ ଅନେକ ବିଧବା ପେନ୍ସନ୍ ହିତାଧିକାରୀଙ୍କୁ ମୃତ୍ୟୁ ହୋଇଛି କିମ୍ବା ସେମାନେ ପୁନର୍ବିବାହ କରିଛନ୍ତି, ତଥାପି ସେମାନେ ଏବେ ବି ପେନ୍ସନ୍ ପାଉଛନ୍ତି। ଗତ ବର୍ଷ କରାଯାଇଥିବା ଏହି ଅଭିଯାନ ଅଧୀନରେ 18ରୁ 60 ବର୍ଷ ବୟସର 63,844 ମହିଳା ପେନ୍ସନ୍ ଆକାଉଣ୍ଟ ବନ୍ଦ କରାଯାଇଥିଲା। ବିଭାଗୀୟ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ କିଛି ମହିଳା ଏହି ଯୋଜନାର ଠକେଇ ଭାବରେ ଲାଭ ନେଉଥିଲେ ବୋଲି ସୂଚନା ମିଳିଛି। ତା ସହ ବହୁତ ସାରା ମହିଳାମାନଙ୍କର ପେନ୍ସନ୍ ଯୋଜନା କଟିଯାଇଛି। ଆପଣଙ୍କ ପେନ୍ସନ୍ ସ୍ଥିତି ଯାଞ୍ଚ କରିବାକୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଲଗ୍ଇନ୍ କରି ଆପଣଙ୍କର ପେନ୍ସନ୍ ସ୍ଥିତି ଯାଞ୍ଚ କରିପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,43,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,43,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,43,780 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,800 ଟଙ୍କା ଛୁଇଁଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,43,930 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,31,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,44,870 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,32,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,43,768 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,31,800 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରୁ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତ ଯାହା ସୂଚନା ମିଳିଛି, ଆଗାମୀ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି, ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କାର ଡେଟ୍ ଘୋଷଣା ହୋଇଛି ମାର୍ଚ୍ଚ ମାସ 8 ତାରିଖ। ତ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ ମିଳିବ, ଆଉ ଯେଉଁମାନଙ୍କୁ ମିଳିପାରି ନାହିଁ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଚାରୋଟି ଯାକ କିସ୍ତିର ଟଙ୍କା ଏକାଥରେ ମିଳିବ, ଯଦି ସେମାନେ ସେମାନଙ୍କର eKYC complete କରିଦେଇଛନ୍ତି। ଆଉ ଯେଉଁମାନଙ୍କୁ ମିଳିନାହିଁ କିମ୍ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଛି ଓ ତୃତୀୟ କିସ୍ତି ମିଳିନି, ତାହା କମେଣ୍ଟ କରି ଜଣାନ୍ତୁ ଏବଂ ଯେଉଁମାନଙ୍କୁ କୌଣସି ବି କିସ୍ତି ମିଳିନି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନଙ୍କୁ ମିଳିପାରି ନାହିଁ, ସେମାନେ ତାଙ୍କର eKYC ଯଥାଶୀଘ୍ର ଯାଇ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଏବଂ ତା ସହ ଯେଉଁମାନଙ୍କୁ ମିଳିନି, ସେମାନେ କମେଣ୍ଟ କରି ନିଜର ନାମ, ସହର ଓ ନିଜର ଠିକଣା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.